ବନ୍ଧୁଗଣ, ଆଜି ମୁଁ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି ଯେ ସାଂସ୍କ୍ରିଟ ବିଏଡ଼୍ କ'ଣ, ସାଂସ୍କ୍ରିଟ ବିଏଡ଼୍ ପାଇଁ କେଉଁମାନେ ଆପ୍ଲାଏ କରିପାରିବେ, ତା'ର ଆପ୍ଲିକେସନ୍ ମୋଡ଼୍ କ'ଣ, କେଉଁମାନଙ୍କର ଏଲିଜିବିଲିଟି ରହିଛି ଯେ ସାଂସ୍କ୍ରିଟ ବିଏଡ଼୍ରେ ଆପ୍ଲାଏ କରିପାରିବେ। ଓଡ଼ିଶାର ଯେଉଁ ରହିଛି ଶ୍ରୀ ଜଗନ୍ନାଥ ସାଂସ୍କ୍ରିଟ ୟୁନିଭର୍ସିଟି, ଶ୍ରୀ ବିହାର, ପୁରୀ। ତ ଏହା ତରଫରୁ ଗୋଟେ ବହୁତ ବଡ଼ ଅପଡ଼େଟ୍ ନ୍ୟୁଜ୍ ଆସିଛି। ଯେଉଁ ପିଲାମାନେ ଆପ୍ଲାଏ କରିଥିଲେ, ସେମାନଙ୍କର ଆଡ଼ମିଟ୍ କାର୍ଡ଼ ମଧ୍ୟ ଆସିଯାଇଛି। ଏ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଆମେ ଜାଣିବା। ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ don't forget to this video share, okay? ତ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ଓକେ, ତ ଏଠି ଡିଟେଲ୍ସ କୁହାଯାଇଛି। ଦେଖନ୍ତୁ, ଲେଟର୍ ନମ୍ବର ଦିଆଯାଇଛି 1209। It is for the information of all concerned that the Sanskrit Shiksha Shastri B.Ed entrance test, okay, 2021 of Sri Jagannath Sanskrit University, Sri Bihar Puri shall be held from, ଦେଖନ୍ତୁ, 10ଟାରୁ 12ଟା ପର୍ଯ୍ୟନ୍ତ ଅନ୍ ଡେଟ୍ ରହିଛି 26/6/2022 ସଣ୍ଡେ। ଓକେ, ଏଇ ଯେଉଁ ଜୁନ୍ ମାସ ରବିବାର ଦିନ 26 ତାରିଖ, 26/6 ମାନେ ଜୁନ୍ 26 ତାରିଖରେ 10ଟାରୁ 12ଟା ପର୍ଯ୍ୟନ୍ତ ଆପଣମାନଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ in the following center। Center ଦିଆଯାଇଛି। ଦେଖନ୍ତୁ, ଯେଉଁ ସେଣ୍ଟର ଗୁଡ଼ିକ ରହିଛି, KKS women's college Balasore, ତାପରେ ଇମାରତୀ ଦେବୀ ଓମେନ୍ସ କଲେଜ ନୟାସଡ଼କ କଟକ, ତାପରେ ଦେଖନ୍ତୁ SES autonomous college Puri ରହିଛି, ତାପରେ GM ଲ କଲେଜ ପୁରୀ। ତ ଏଇ ଚାରୋଟି କଲେଜରେ ଆପଣମାନଙ୍କର ଯେଉଁ ଜଗନ୍ନାଥ ସାଂସ୍କ୍ରିଟ ୟୁନିଭର୍ସିଟି ତରଫରୁ ଯେଉଁ B.Ed entrance, Shiksha Shastri B.Ed exam entrance test କରାଯିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଠି ରୋଲ୍ ନମ୍ବର ମଧ୍ୟ ମେନସନ୍ କରାହେଇଛି। ଯେଉଁମାନଙ୍କର ରୋଲ୍ ନମ୍ବର ମ୍ୟାଚ୍ କରୁଛି, ଦେଖନ୍ତୁ, ଏଠି ରୋଲ୍ ନମ୍ବର ରହିଛି SS220001 to SS220260। ତ ଇଏ ହେଉଛି ଆମର ବାଲେଶ୍ୱର ପାଇଁ। ତ ଏଇଭଳି ସବୁ ରୋଲ୍ ନମ୍ବର ଦିଆଯାଇଛି, ଆପଣମାନେ ଚେକ୍ କରିପାରିବେ। ଓକେ, ତ ବର୍ତ୍ତମାନ ଆମେ ଜାଣିବା ଯେ ସାଂସ୍କ୍ରିଟ ବିଏଡ଼୍ କ'ଣ, ଓକେ, ଶିକ୍ଷାଶାସ୍ତ୍ରୀ ବିଏଡ଼୍ କ'ଣ। ଏଥିରେ ଆମେ ନିଶ୍ଚିତ ଭାବରେ ଜାଣିବା ଦରକାର, କିନ୍ତୁ ଆଉ କିଛି ଇନଫର୍ମେସନ୍ ରହିଛି, ମୁଁ ଡିଟେଲ୍ସ କହିଦେଉଛି। The list of candidate and their admit card will be displayed in the university website. ଦେଖନ୍ତୁ, ଆପଣଙ୍କର ୱେବସାଇଟ୍ ମଧ୍ୟ ଦିଆଯାଇଛି। ଦେଖନ୍ତୁ, ww.sjsv.nic.in। ତ ଏଇ ଅଫିସିଆଲ ୱେବସାଇଟ୍କୁ ଯାଇ ଆପଣମାନେ ଡାଉନଲୋଡ଼୍ କରିପାରିବେ। ଡେଟ୍ ରହିଛି 20/6/2022 ପର୍ଯ୍ୟନ୍ତ। In case any candidate fail to download his her admit card, okay, came to can be, ଦେଖନ୍ତୁ, the same can be collected from their respective examination center before 2 hour of the concern. ଯଦି କୌଣସି ପିଲା ଯଦି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରୁନାହାନ୍ତି, କିଛି ଯଦି ଇସ୍ୟୁ ଆସୁଛି ବା ଫେଲ୍ ହେଇଯାଉଛି, ତାହେଲେ ଏକ୍ଜାମ୍ ସେଣ୍ଟରକୁ ଯାଇ ସେମାନେ 2 ଘଣ୍ଟା ପୂର୍ବରୁ ସେମାନେ ଏହାକୁ ପାଇପାରିବେ। ଓକେ, ତ ଇଏ ରହିଛି ଆପଣମାନଙ୍କର କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍ ରହିଛି। ତ ବର୍ତ୍ତମାନ ଦେଖିବା କେଉଁ ପିଲାମାନେ ଏଇ ଯେଉଁ ଶିକ୍ଷାଶାସ୍ତ୍ରୀ ବିଏଡ଼୍ ଏଣ୍ଟ୍ରାନ୍ସ ଦେଇପାରିବେ। ଓକେ, ଦେଖନ୍ତୁ, ଏଠି ଏଲିଜିବିଲିଟି ଦିଆଯାଇଛି। The candidate must have pass Shastri, okay, +3 arts. ଦେଖନ୍ତୁ, ଆପଣମାନେ ଶାସ୍ତ୍ରୀ ଏକ୍ଜାମ୍ ପାସ୍ କରିଥିବା ଦରକାର ଓର୍ +3 ଆର୍ଟ୍ସ କରିଥିବା ଦରକାର ବା MA କରିଥିବା ଦରକାର ବା ଆଚାର୍ଯ୍ୟ or any equivalent examination with କ'ଣ ରହିଥିବା ଦରକାର ନା ଆପଣଙ୍କର ସାଂସ୍କ୍ରିଟ ସବଜେକ୍ଟ ରହିଥିବା ଦରକାର as a subject. Okay, candidate can get the details on the official website. Okay, ତ ଆପଣମାନେ ଯଦି ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଅଫିସିଆଲ ୱେବସାଇଟ୍ ଦିଆଯାଇଛି sjsw.nic.in। ଏଇ ୱେବସାଇଟ୍କୁ ଭିଜିଟ୍ କରି ଆପଣମାନେ ଡିଟେଲ୍ସ ଜାଣିପାରିବେ। କିନ୍ତୁ ଦେଖନ୍ତୁ, candidate are advised to check the eligibility, application fees, admit card. ତ ଆପଣମାନେ ଯଦି ଆପ୍ଲିକେସନ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସେଇ ୱେବସାଇଟ୍ରେ ମିଳିଯିବ କେତେ ଟଙ୍କା ଫି ଦେବା ପାଇଁ ପଡ଼ୁଛି, ଆଡ଼ମିଟ୍ କାର୍ଡ଼ କେବେ ଆସିବ, ଏକ୍ଜାମ୍ ସ୍କିମ୍ ରହିଛି କ'ଣ, ତାପରେ ଆନ୍ସର୍ କି ମଧ୍ୟ ସବୁକିଛି ମିଳିଯିବ। ଓକେ, ତ ଇଏ ରହିଲା ଆପଣଙ୍କର। ତାପରେ ଦେଖନ୍ତୁ, ଇଏ ଏକ୍ଜାମ୍ କଣ୍ଡକ୍ଟ କରୁଛି, ଦେଖନ୍ତୁ, ଜଗନ୍ନାଥ ସାଂସ୍କ୍ରିଟ ବିଶ୍ୱବିଦ୍ୟାଳୟ, ଓଡ଼ିଶା। ଓକେ, ତ ଆପଣମାନେ ଡିଟେଲ୍ସ ଜାଣିପାରୁଥିବେ। ଇଏ ଥିଲା ଏଲିଜିବିଲିଟି। ଆଉ ବିଶେଷ କିଛି ଜାଣିବା ପାଇଁ ହେଲେ ଆପଣଙ୍କୁ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବା ପାଇଁ ପଡ଼ିବ।
ତ ଆଶା କରୁଛି ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ବହୁତ ଭଲ ଭାବରେ ଇନଫର୍ମେସନ୍ ମିଳିପାରୁଥିବ। ଯେଉଁମାନଙ୍କର ସାଂସ୍କ୍ରିଟ ସବଜେକ୍ଟ ରହିଛି, ସେମାନେ ଅତି ସହଜରେ ସାଂସ୍କ୍ରିଟ ବି.ଏଡ଼୍ କରିପାରିବେ ଏବଂ ସାଂସ୍କ୍ରିଟ ବି.ଏଡ଼୍ ଯେଉଁମାନେ କରୁଛନ୍ତି, ସେମାନେ ହାଇ ସ୍କୁଲରେ ମଧ୍ୟ ପୋଷ୍ଟିଂ ପାଇପାରୁଛନ୍ତି। ଓକେ, ତ ଇଏ ଅପରଚ୍ୟୁନିଟିକୁ କେହି ବି ଛାଡ଼ନ୍ତୁ ନାହିଁ ଏବଂ ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କର ଆଡ଼ମିଟ୍ କାର୍ଡ଼ ଅଲରେଡ଼ି ଆସିଯାଇଛି, ସେମାନେ ଡାଉନଲୋଡ଼୍ କରିପାରିବେ ଅଫିସିଆଲ୍ ୱେବସାଇଟ୍କୁ ଯାଇକି। ତ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ଧନ୍ୟବାଦ।